ଆତ୍ମା କହୁଛି ହତ୍ୟା କାହାଣୀ। ତିନି ଜଣ ଆସିଲେ, ମୋତେ ମାରିଲେ, ଆଉ ତାପରେ ତକିଆ ପକେଇ ଜୀବନରୁ ମାରିଦେଲେ।
ମାଇଲା, ମୋ ପାଟି ଖୋଲି ପାରିବି ନାହିଁ ବୋଲି।
ତକିଆ ପକେଇଦେଲେ।
ତକିଆ ପକେଇ।
ତକିଆ ପକେଇଦେଲେ।
ମୁହଁରେ ଚଟପଟ କରିଦେଲି। ମାଇଲା, ବହୁତ ମାଇଲା।
ଶ୍ୱଶୁର କହିଲା।
ଆଉ କେମିତି କହିବ?
ହଁ ଆଜ୍ଞା, କିଛି ଏମିତି କହି ପ୍ରେତାତ୍ମା ବୟାନ କରୁଛି ହତ୍ୟାକାଣ୍ଡ ଦିନର ଲୋମ ଟାଙ୍କୁରା ଓ ନୃଶଂସ କାହାଣୀର ଘଟଣାବଳୀ। ହତ୍ୟା କିପରି ହୋଇଥିଲା ଆଉ କିଭଳି କରାଯାଇଥିଲା ଆଉ କିଏ କିଏ ଏ ହତ୍ୟାକାଣ୍ଡରେ ସାମିଲ ଥିଲେ, ତାହାର ସମସ୍ତ ତଥ୍ୟ ବଖାଣୁଛି ସାବର ଆତ୍ମା। ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ଏବେ ସବର ହୋଇ ନିଜ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଦଣ୍ଡ ଦେବାକୁ କାନ୍ଦି କାନ୍ଦି ନ୍ୟାୟ ମାଗୁଛି। ଏହା କେତେ ସତ୍ୟ ଆଉ କେତେ ମିଥ୍ୟା ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଏହି ପ୍ରେତାତ୍ମା ସବର ହେବା ପରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି। ଗତ 8 ମାସ ତଳର ଘଟଣା। ଗତ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନରେ କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ହୋଇଥିବା ନମିତା ବେହେରା ନିର୍ବାଚନ ପୂର୍ବ ରାତିରେ, ଅର୍ଥାତ୍ ଏହି ବର୍ଷ ଫେବୃଆରୀ ମାସ 21 ତାରିଖ ରାତିରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ କିଶୋରନଗର ଥାନାରେ ଏତଲା ମଧ୍ୟ ହୋଇଥିଲା ଆଉ ଯଶପଡ଼ା ପଞ୍ଚାୟତ ନିର୍ବାଚନ ସ୍ଥଗିତ ମଧ୍ୟ ହେଲା। ହେଲେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ନମିତାଙ୍କ ରାତି ଅଧିଆ ମୃତ୍ୟୁ ରହସ୍ୟ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରୁନଥିଲା କିଶୋରନଗର ପୋଲିସ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଯଶପଡ଼ା ଗାଁର ଜଣେ ଯୁବତୀଙ୍କ ଦେହରେ ସବାର ହୋଇ ମୃତକ ନମିତାଙ୍କ ପ୍ରେତାତ୍ମା ନିଜର ମୃତ୍ୟୁ ପାଇଁ କାହାକୁ କାହାକୁ ଦାୟୀ କରିଛନ୍ତି ତାହା ଦେଖନ୍ତୁ।
ମାଇଲା, ବହୁତ ମାଇଲା।
କିଏ ମାଇଲା?
ଶ୍ୱଶୁର କହିଲା।
ଆଉ କେମିତି କହିବ?
ମାଇଲା।
ତୁ ପାଟି କଲୁନି?
ପାଟି ପକେଇଲେ କହୁନି।
ତକିଆଟା ପକେଇ ଦେଇଛି, ତକିଆ ପକେଇ ବନ୍ଦ କରିଦେଇଛି ଏମିତି।
ତିନି ଜଣ, ମୁଁ କଣ କରିବି?
ଆଉ ଦି ଜଣ କିଏ?
ଆଉ ଜଣ କିଏ?
ଶ୍ୱଶୁର ନାଁ କହିଲ।
ଆଉ ଦି ଜଣ?
ଶ୍ୱଶୁର। ଏଇଠି ଯିଏ ରାକ୍ଷସୀ ଠିଆ ହେଇଥିଲା।
ସେଇ ତ ଠିଆ ହେଲା, ଯେମିତି ତ ଲଢିଲା।
ଶୁକ।
ଶୁକ।
ରହିଲା ବା ସେଠି।
ଏଇଠି ଠିଆ ହେଇଥିଲା।
ଆଚ୍ଛା।
ଏଇଠି ଠିଆ ହେଇଥିଲା, ମୋ ପାଖକୁ ଆସୁନଥିଲା। ମୁଁ କାଳେ ତାକୁ ଇଏ କରିବି ବୋଲି।
ଖାଇଦଉନ।
ସେ ଆସିଲାନି।
ଆଉ ବାଟରେ ଦେଖା ହଉଛି, ବଦଲା ନେବାର ଅଛି।
ମୁଁ ତାଙ୍କୁ ଛୁଇଁ ପାରୁନି।
ରଖିଦେଇଛନ୍ତି ନା କଣ?
ମୁଁ ତାଙ୍କୁ ଛୁଇଁ ପାରୁନି। ମୁଁ ତାଙ୍କ ପରିବାରକୁ ଛୁଇଁ ପାରୁନାହିଁ। ତାଙ୍କର କାହାକୁ ବି ମୁଁ ଛୁଇଁ ପାରୁନାହିଁ।
ଓ।
କାହାକୁ ବି ଛୁଇଁ ପାରୁନାହିଁ।
ଆଉ ତୁ କାଇଁ କଣ ପାଇଁ ମାଇଲେ?
ମୁଁ ଜାଣିନି। ଆଇଲେ ତିନି ଜଣ।
ଆଉ ଜଣେ କିଏ? ଆଉ ଜଣେ କିଏ?
ସେଇଠି ଯିଏ ରହୁଛି ତମ ଘର ପାଖରେ।
ଭାଲୁ।
ଭାଲୁ, ଭାଲୁ।
ତେବେ ବୈଜ୍ଞାନିକ ଯୁଗରେ ଏ ପ୍ରେତାତ୍ମା ସବାର ହେବା ଘଟଣାକୁ ବିଶ୍ୱାସ କରାଯାଉନଥିଲେ ମଧ୍ୟ ଘଟଣାର ପୃଷ୍ଠଭୂମିକୁ ସ୍ଥାନୀୟ ପୋଲିସ ଗୁରୁତ୍ୱ ସହ ନେଇ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ପ୍ରାର୍ଥୀ ନମିତା ବେହେରା ଜଣେ ପରୋପକାରୀ ମହିଳା ଥିବାବେଳେ ନିର୍ବାଚନର କେଇ ଘଣ୍ଟା ପୂର୍ବରୁ ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି ତାଙ୍କର ସମର୍ଥକମାନେ। ତେବେ ପ୍ରେତାତ୍ମାର ବୟାନ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଥିବା ବେଳେ କେଉଁ କାରଣରୁ ନମିତାଙ୍କ ମୃତ୍ୟୁ ଘଟିଲା ନା ପ୍ରେତାତ୍ମା ବୟାନ ଅନୁଯାୟୀ ତାଙ୍କୁ ମାରି ଦିଆଯାଇଥିଲା, ତାହା ଲୋକଲୋଚନକୁ ଆସିବା ଏବେ ଏକାନ୍ତ ଜରୁରୀ ହୋଇପଡ଼ିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।